ଦେଖନ୍ତୁ, ସ୍ପଷ୍ଟ ଭାବରେ ଯେମିତି ଭାରତୀୟ ଜନତା ପାର୍ଟି ଏକଥା ଆଗରୁ ବି ସ୍ପଷ୍ଟତା ଦେଇଛି ଯେ ପୂର୍ବ ଭାରତରେ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ଏକ ଫୋକସ୍ ରାଜ୍ୟ ଭାବରେ ଦେଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅନେକ ଗସ୍ତ ସରିଛି, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନେକ ଗସ୍ତ ଚାଲିଛି ଏବଂ ଅତୀତରେ ବି ସରିଛି। 15 ତାରିଖ ଦିନ ସମ୍ବଲପୁରରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ କ୍ଲଷ୍ଟର ସମାବେଶକୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଇଠି ସମ୍ବୋଧିତ କରାଇବେ ଏବଂ ତାପରେ ପରେ 17 ତାରିଖ ଦିନ ଭଦ୍ରକଠାରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସେଇଭଳି ଏକ କ୍ଲଷ୍ଟର ସମାବେଶ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝରକୁ ନେଇକି ତାକୁ ଭାରତବର୍ଷର ଗୃହମନ୍ତ୍ରୀ ସମ୍ମାନୀୟ ରାଜନାଥ ସିଂ ସେଠି ତାକୁ ସମ୍ବୋଧିତ କରିବେ। ଏବଂ ତୃତୀୟରେ ଆଉ ଯୋଡ଼ିଏ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥ ଆଗାମୀ 20 ତାରିଖ ଦିନ ସେ ସକାଳେ କଳାହାଣ୍ଡିଠାରେ ସେମିତି 4ଟି ପାର୍ଲାମେଣ୍ଟର ଏକ କ୍ଲଷ୍ଟରକୁ ସେଠି ସେ ସମ୍ବୋଧିତ କରାଇବେ ଏବଂ ଏଠି ଉପକୂଳ ଓଡ଼ିଶାରେ ସମାନ ଦିନ 1:30 ସମୟରେ ଏଠି ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଯେଉଁ ଜାଗା ସେଠି ଆପଣଙ୍କର 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭୁବନେଶ୍ୱର, ପୁରୀ, ଆସ୍କା ଓ ବ୍ରହ୍ମପୁର ଏ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶକୁ ସେଠି ବି ସମ୍ବୋଧନ ସେ କରିବେ। ମୋ କହିବା କଥା ଏଠି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ ପଟ ପରିବର୍ତ୍ତନ ହେବାକୁ ଯାଉଛି, ସାଧାରଣ ଲୋକଙ୍କ ଭିତରେ ଯେଉଁ ମାନସିକତା ଆଜି ସ୍ପଷ୍ଟ ହେଇଛି ଯେ ଏଠି ଓଡ଼ିଶା ପ୍ରଦେଶରେ ଲମ୍ବା ସମୟ ଧରିକି ଶାସନ କରୁଥିବା ଗୋଟେ ଭ୍ରଷ୍ଟାଚାରୀ ଶାସନ ହଟିବା ଦରକାର। ଓଡ଼ିଶା ପ୍ରଦେଶରେ ଲମ୍ବା ସମୟ ଧରିକି ଶାସନ କରୁଥିବା ଏକ ଶାସନ ବ୍ୟବସ୍ଥାଠୁ ଏବଂ ବିକାଶଠୁ ଦୂରରେ ରହୁଥିବା ଗୋଟେ ସରକାର ଥରେ ହଟିବା ଦରକାର ଅଛି। ସେଇଥିପାଇଁ ଲୋକଙ୍କର ଯେଉଁ ମନସ୍ଥିର କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ। ଲୋକଙ୍କ ମାନସିକତାକୁ ସମ୍ମାନ ଦେଇକି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ପୁରା ରାଜନୈତିକ ଫୋକସର ଏକ କେନ୍ଦ୍ରବିନ୍ଦୁ କରିଛି। ଏଠି ବିକାଶ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତ 5 ବର୍ଷ ଧରିକି ଓଡ଼ିଶା ପ୍ରଦେଶକୁ ଫୋକସ ଦେଇଥିଲେ, ଆଜି ନିର୍ବାଚନ ପୂର୍ବରୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବି ତାକୁ ସେଇଭଳିଆ ଫୋକସ ଦେଉଛୁ। ଓଡ଼ିଶା ପ୍ରଦେଶରେ ଥରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେବ, କେନ୍ଦ୍ରରେ ସରକାର ହେବ ଏବଂ ଓଡ଼ିଶାର ବିକାଶ ଯୋଉ କଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ଅପେକ୍ଷା କରିକି ଥିଲେ ଅଟଳ ବିହାରୀ ବାଜପେୟୀଙ୍କର 6 ବର୍ଷର ଏନଡିଏ ସରକାର ପରେ, ସିଏ ବିକାଶର ଦୌଡ଼ ନିଶ୍ଚିତ ଭାବରେ ତୀବ୍ର ଗତିରେ ଆଗକୁ ଯିବ ଏବଂ 2022ରେ ଓଡ଼ିଶା ପ୍ରଦେଶ ଏକ ନୂଆ ଓଡ଼ିଶା ପ୍ରଦେଶର କଳେବର ନେଇକି ଠିଆ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଖାଲି ଦଳୀୟ କର୍ମୀ ନୁହେଁ, ଉତ୍ତରପ୍ରଦେଶର ଯେଉଁଭଳି ଭାବରେ ବିକାଶର ଧ୍ୱଜା ଆଜି ଉଡ଼େଇଛନ୍ତି ଯୋଗୀ ଆଦିତ୍ୟନାଥ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଆଜି କରିଛନ୍ତି ଯୋଗୀ ଆଦିତ୍ୟନାଥ, ନିଶ୍ଚିତ ଭାବରେ ସେଇଭଳି ଯେଉଁ ଦିଗ୍ଗଜ ନେତାମାନେ ଆସୁଛନ୍ତି ଅଲଗା ପ୍ରଦେଶମାନଙ୍କରୁ ଏଠିକି, ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ଭାରତୀୟ ଜନତା ପାର୍ଟିକୁ ସମର୍ଥକ, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ଏବଂ ଯେଉଁମାନେ ଆଜି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସମଗ୍ର ଭାରତବର୍ଷରେ ପରଫର୍ମାନ୍ସ କ'ଣ ଅଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଏକ ନୂଆ ବାତାବରଣ ତିଆରି ହେବ। ଦେଖନ୍ତୁ, ଏ କଥା ସ୍ପଷ୍ଟ ଅଛି। ସାଧାରଣ ଭାବରେ ରାଜନୀତିକୁ ଯଦି ଦେଖିବାକୁ ଆମେ ନିର୍ବାଚନୀ ରାଜନୀତିକୁ ଦେଖିଲେ ବିଧାନସଭା ସାଙ୍ଗରେ ସବୁବେଳେ ଲୋକସଭା ଯୋଡ଼ି ହେଇଥାଏ। ଆମେ ବିଧାନସଭାରେ ଆମ ଫଳାଫଳ 2014 ମସିହାରେ ଆମେ ବହୁତ ଭଲ କରିପାରିନଥିଲୁ। ସେ କହିପାରନ୍ତି ଆମର ସାଙ୍ଗଠନିକ ଦୁର୍ବଳତା ହୁଏତ ଥିଲା, କିମ୍ବା ଆମର ସେତେବେଳେ ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ନିର୍ବାଚନ ମୁହାଁ କରାଇବା କଥା ସେ କଥାକୁ ଆମେ କରିପାରିନଥିଲୁ, କିଛି ବି କାରଣ ହେଇପାରେ। ମୋ କହିବା କଥା ଆଜି ସେ ପରିସ୍ଥିତି ନାହିଁ। ଆଜି ଏଠି ପାଖାପାଖି 40 ଲକ୍ଷ ସଦସ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି କାମ ଆରମ୍ଭ କରିଛି।